ବାରବାଟୀରେ ହେବ କି ବିରାଟ ଇନିଂସ? ବାରବାଟୀରେ ଏପର୍ଯ୍ୟନ୍ତ 19ଟି ODI match ଅନୁଷ୍ଠିତ ହୋଇଛି। 13ଟି ମ୍ୟାଚ୍ ଭାରତ ଜିତିଛି ଏବଂ ସେ ମଧ୍ୟରୁ ଇଂଲଣ୍ଡ ସହିତ 5ଟି ମ୍ୟାଚ୍ ଖେଳିଛି ଭାରତ, ସେଥିରୁ 3ଟି ଜିତିଛି ଏବଂ 2ଟି ହାରିଛି। 2017 ମସିହାରେ ଏଠାରେ ଭାରତର ଇଂଲଣ୍ଡ ବିପକ୍ଷ ସର୍ବାଧିକ ସ୍କୋର 381। 2017ରେ ମହେନ୍ଦ୍ର ସିଂ ଧୋନି ବାରବାଟୀ ପିଚ୍ରେ 134 ରନ୍ କରିଛନ୍ତି, ସେଞ୍ଚୁରୀ ମାରିଛନ୍ତି ଏବଂ ୟୁବରାଜ ସିଂ 150 ରନ୍ କରିଥିଲେ। ସବୁଠାରୁ ଅଧିକ ରନ୍ 1998 ମସିହାରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ଆଜରୁଦ୍ଦିନ 153 ରନ୍ କରିଛନ୍ତି। 1996ରେ ସଚିନ ତେନ୍ଦୁଲକର କରିଥିଲେ 127 ରନ୍। 1998ରେ ଅଜୟ ଜାଡେଜା ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ 116 ରନ୍ କରିଛନ୍ତି। ବାରବାଟୀ ପିଚ୍ରେ ଭାରତର ରେକର୍ଡ ଭଲ ଅଛି। 2022ରେ ଶେଷ ଥର ପାଇଁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ। 2017 ପରଠୁ ବାରବାଟୀରେ ସେଞ୍ଚୁରୀ ମିଳିନି। ଏଥିରେ ଟିମ୍ରେ ବିରାଟ ଅଛନ୍ତି, ରୋହିତ ଅଛନ୍ତି, ସେମାନଙ୍କଠାରୁ ସେଞ୍ଚୁରୀର ଆଶା ରହିଛି। ତେବେ କାଲିଠୁ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ମିଳିବ। 5 ଏବଂ 6 ତାରିଖ 2 ଦିନ ଧରି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ 3ଟି ଟିକେଟ୍ ବକ୍ସର ବ୍ୟବସ୍ଥା ହୋଇଛି। ସିଧାସଳଖ ଯିବା କଟକ ଏବଂ କଟକ ରିପୋର୍ଟର ବିଭୁପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁପ୍ରସାଦ, ଆସନ୍ତାକାଲି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ମିଳିବ। ତା ମଧ୍ୟରୁ ଉତ୍ସୁକତା ପ୍ରକାଶ ପାଇଲାଣି ଟିକେଟ୍ ପାଇଁ। ଏ ରେସ୍ରେ କାହାକୁ ମିଳିବ, ବାରବାଟୀରେ ମ୍ୟାଚ୍କୁ କେମିତି ଉପଲବ୍ଧ ସମସ୍ତେ ଉପଭୋଗ କରିବେ, ଏ ତମାମ ଚିତ୍ର ମଧ୍ୟରେ କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ବାରବାଟୀ?
ଦେଖନ୍ତୁ ରାଧେଶ୍ୟାମ, ଆସନ୍ତାକାଲି ସକାଳ ହେଲେ ଅଫଲାଇନରେ ଦର୍ଶକ କ୍ରିକେଟ ପ୍ରେମୀମାନେ ଟିକେଟ୍ ପାଇବା ପାଇଁ ଏବେଠାରୁ ଲାଇନରେ ଲାଗିଲେଣି। ହଜାର ହଜାର କ୍ରିକେଟ ପ୍ରେମୀମାନେ ଆସି ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚିଲେଣି। ଆପଣ ଦେଖନ୍ତୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି, କିନ୍ତୁ ଏ ଦୃଶ୍ୟକୁ ଦେଖନ୍ତୁ। ମୁଁ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ରାତି ସମୟ, କିନ୍ତୁ ରାତିରେ ଯେତିକି ସମ୍ଭବ ଆମେ ଆପଣଙ୍କୁ ଦେଖନ୍ତୁ କେଉଁଭଳି ଭାବରେ କ୍ରିକେଟ ପ୍ରେମୀମାନଙ୍କର କ୍ରେଜ୍ ରହିଛି। ଆସନ୍ତା ଯେଉଁ 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ, ଏଥିପାଇଁ କେମିତି ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରିବେ, ସେଥିପାଇଁ ଏବେଠାରୁ ଦର୍ଶକମାନେ ଆସି ପହଞ୍ଚିଲେଣି। କେମିତି ଖଣ୍ଡିଏ ଖଣ୍ଡିଏ ଟିକେଟ୍। କୋଉଠୁ ଆସୁଛନ୍ତି?
ପୁରୀରୁ।
ପୁରୀରୁ। କେମିତି ଟିକେଟ୍ ପାଇଁକା ଆଜିଠାରୁ ଆସିକି ଅପେକ୍ଷା କଲେଣି?
ଆଜ୍ଞା, ଏଠି ଯୋଉ ବିରାଟକୁ ଦେଖିବା ପାଇଁ କେବଳ ଆଜି ଆଇଛୁ ରାତିରୁ ଦେଖା କରିବା ପାଇଁ।
ରାତି ସାରା ଅନିଦ୍ରା?
ରାତି ସାରା ଅନିଦ୍ରା।
ଟିକେଟ୍ ପାଇଁକା?
ଆଜ୍ଞା।
କୋଉଠୁ
ଆଜ୍ଞା, ମୟୂରଭଞ୍ଜରୁ ଆସିଛୁ ସାର୍। ସ୍ପେଶାଲି କେବଳ ବିରାଟ କୋହଲିକୁ ଦେଖିବା ପାଇଁ ଆଜି ରାତିରୁ ଛିଡ଼ା ହବୁ, କାଲି ରାତି ପର୍ଯ୍ୟନ୍ତ ପୁରା।
କୋଉଠୁ ଆସିଥିଲ?
ପୁରୀରୁ।
ପୁରୀରୁ।
ଆଜ୍ଞା, ସକାଳ 9ଟାରେ ଆସିଛୁ ଆଉ ଟିକେଟ ମିଳିଲେ ଭଲ ଲାଗିବ। ବିରାଟ କୋହଲି, ରୋହିତ ଶର୍ମା।
କୋଉଠୁ ଆସିଥିଲେ?
ଆମେ କଳିଙ୍ଗନଗର ଯାଜପୁରରୁ ଆସିଛୁ। ପୁରା ଦିନ 12ଟାରୁ ଆସିକି ପୁରା ଏଠି ଜଗିଛୁ। ଟିକେଟ୍ ନେବା ପୁରା 100% ଟ୍ରାଏ କରୁଛୁ। ଭାଇମାନେ ଯେତିକି ଆସିଛନ୍ତି ସମସ୍ତେ ବି ନିଅନ୍ତୁ ଏବଂ ଆହୁରି ଯିଏ ବି ଆଜ୍ଞା ପୁରା ସୁରକ୍ଷିତରେ ଯାଉ।
କୋଉଠୁ ଆସିଛନ୍ତି?
ପାରାଦୀପରୁ ଆସିଛି।
ପାରାଦୀପ।
ଆଜ୍ଞା।
ଆଜି ରାତି ସାରା ଅନିଦ୍ରା?
ନିଶ୍ଚିତ, ରାତି ସାରା ଅନିଦ୍ରା ରହିବୁ। ଯେତେ କଷ୍ଟ ହେଲେ ବି ଟିକେଟ ନେଇକି ଖେଳ ଦେଖିକି ଯିବୁ।
ଟିକେଟ୍ ଯେତିକି ରହିଛି, ଲୋକ ତ ଆପଣମାନେ ଦର୍ଶକ ତ ଅଧିକା।
ଆଜ୍ଞା। ଆଜ୍ଞା।
ଟିକେଟ୍ ମିଳିବ ଭାବୁଛନ୍ତି?
ନିଶ୍ଚିତ ମିଳିବ, ନିଶ୍ଚିତ। ବିରାଟ କୋହଲି ଦେଖିବୁ, ରୋହିତ ଶର୍ମାକୁ ଦେଖିବୁ, ଖେଳ ଚଏସ୍ କରିବୁ, ଯିବୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛୁ, ଭୁବନେଶ୍ୱର ଆଜ୍ଞା।
ଆଜି ଟିକେଟ୍ ନେବେ?
ହଁ, ଟିକେଟ୍ ତ ସିଓର ନେଇକି ଯିବୁ। ଆସିଛୁ ମାନେ ଟିକେଟ୍ ସିଓର ନେଇକି ଯିବୁ।
ଆପଣ ଶୁଣୁଛନ୍ତି ରାଧେଶ୍ୟାମ, ଇଏ ହେଉଛି କ୍ରିକେଟ ପ୍ରେମୀଙ୍କର କ୍ରେଜ୍, କେଉଁଭଳି ଭାବରେ ଆଜିଠାରୁ ଆସି ପହଞ୍ଚିଲେଣି, କାଲି ସକାଳେ କେମିତି ଖଣ୍ଡେ ଖଣ୍ଡେ ଟିକେଟ୍ ସଂଗ୍ରହ କରିବେ, ଆଜି ରାତି ତମାମ ଅନିଦ୍ରା ରହିବେ ଏବଂ ସକାଳ ହେଲେ କେଉଁଭଳି ଭାବରେ ଲାଇନରେ ରହିବେ। ବ୍ୟାରିକେଟିଂରେ ବ୍ୟବସ୍ଥା କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଯୋଉ ଲାଇନରେ ରହିବେ, ଧାଡ଼ିରେ ଯିବେ, ଟିକେଟ୍ ଖଣ୍ଡେ
ଟିକେ ବିଭୁରଞ୍ଜନ, ବିଭୁପ୍ରସାଦ, ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ, ପୁଣି ଥରେ ଫେରିବି। ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖୁଥିଲେ କଟକରେ କେଉଁଭଳି ଭିଡ଼ ରହିଛି, ଫ୍ୟାନ୍ ମାନେ ଏବେଠୁ ଆସିଗଲେଣି, 12 ଘଣ୍ଟା ପୂର୍ବରୁ ଆସିଗଲେଣି। କାଉଣ୍ଟର ଓପନ୍ ହେବ କାଲି ସକାଳ 9ଟାରେ। ଏବେ ମଧ୍ୟ ଭିଡ଼, ଖଚାଖଚ ଭିଡ଼ ବାହାରେ ଯେଉଁମାନେ ଟିକେଟ୍ କିଣିବେ। କେମିତି ଦେଖୁଛନ୍ତି ବାରବାଟୀ ପିଚ୍ରୁ ସ୍କୋର ଏଥର କେମିତି ବିରାଟ ରୋହିତଙ୍କର ଏ ଉପସ୍ଥିତ ଫ୍ୟାନ୍କୁ ନିଶ୍ଚୟ ଟାଣି ଆଣିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କେତେ ଐତିହାସିକ ହେବ, କେତେ ସେଞ୍ଚୁରୀ ମିଳିବ ବାରବାଟୀ ପିଚ୍ରୁ?
ଏଥର ହଉଛି ମଧ୍ୟ ବିରାଟ କୋହଲି, ମାନେ ରୋହିତ ଶର୍ମା, ତାପରେ ରବୀନ୍ଦ୍ର ଜାଡେଜା ତ ପୂର୍ବରୁ ଖେଳିଛନ୍ତି, କେଏଲ ରାହୁଲ ପୂର୍ବରୁ ଖେଳିଛନ୍ତି। ତେଣୁକରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି ଏବଂ ଖଣ୍ଡେ ଟିକେଟ ପାଇବା ପାଇଁ ଏବେଠୁ ମଧ୍ୟ ସେମାନେ ହଉଛି ଲାଇନରେ ଆସି ରହିଲେଣି। କାଲିଠାରୁ ଟିକେଟ ବିକ୍ରି ହବ। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଇଂଲଣ୍ଡ ସାଇଡ୍ ଏବଂ ମାନେ ଭାରତୀୟ ମାନେ ଟିମ୍ ମଧ୍ୟ ମାନେ ବାଲାନ୍ସ ସାଇଡ୍ ଅଛି। ଏବଂ ଯଦି ଆମେ ରେକର୍ଡ ପଏଣ୍ଟ ଉପରୁ ଦେଖିବା, ପିଚ୍ ମଧ୍ୟ ଏକ ହାଇ ସ୍କୋରିଂ ପିଚ୍ ହବ। କାହିଁକି ନା 2017 ମସିହାରେ ହଉଛି ମାନେ ଇଂଲଣ୍ଡ ସହିତ ଭାରତ ଖେଳିଥିଲା ଏବଂ ସେଟା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା ଏବଂ ମାତ୍ର 15 ରନରେ ଭାରତ ଜିତିଥିଲା। ଇଂଲଣ୍ଡ 381 ରନ୍ କରିଥିଲା, ଭାରତ 381 ରନ୍ କରିଥିଲା, ଇଂଲଣ୍ଡ 366 ରନ୍ କରିବାକୁ ସକ୍ଷମ ହେଇଥିଲା। ଏବଂ 2019ରେ ହଉଛି ମଧ୍ୟ ୱେଷ୍ଟଇଣ୍ଡିଜ ସହିତ ମ୍ୟାଚ୍ ଖେଳିଥିଲା ଏବଂ ଭାରତ ତାକୁ ହଉଛି ମଧ୍ୟ ବିଜୟ ଲାଭ କରିଥିଲା। ତେଣୁକରି 6 ବର୍ଷ ପରେ ଯେତେବେଳେ ଫେରିଛି ଓଡିଆଇ ମ୍ୟାଚ୍, ଏବଂ ଆପଣ ଯଦି ଦେଖିବେ, ଆପଣ ଯୋଉ କଥା କହିଲେ ମଧ୍ୟ ସାଉଥ ଆଫ୍ରିକା ବିପକ୍ଷରେ ଟି20 ମ୍ୟାଚ୍ ଖେଳିଥିଲା, ଯଦି ବା ସେ ମ୍ୟାଚକୁ ଭାରତ ହାରିଥିଲା, ତଥାପି ମଧ୍ୟ ମାନେ ଯେତେବେଳେ ବାରବାଟୀ ମ୍ୟାଚ୍ ଖେଳାଯାଏ, ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଏ, ସେତେବେଳେ ହାଉସଫୁଲ ରୁହେ ଏବଂ 44,000 ଦର୍ଶକ ମାନେ ହଉଛି ମାନେ କାପାସିଟି ଥିଲାବେଳେ ଅତ୍ୟଧିକ ମାନେ ସଂଖ୍ୟକ ଲୋକମାନେ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସନ୍ତି ଏବଂ ଟିକେଟର ହଉଛି ବହୁତ ଡିମାଣ୍ଡ ରହିଥାଏ। ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ ବୋଲି ଆଶା କରାଯାଉଛି। କାହିଁକି ନା ପିଚ୍ ଏକ ହଉଛି ମାନେ ପାଞ୍ଚଟି ପିଚ୍ ପ୍ରିପେୟାର କରାଯାଇଛି ଏବଂ ପାଞ୍ଚଟି ପିଚ୍ ମଧ୍ୟରୁ ମାନେ କଳାହାଣ୍ଡିରୁ ଯୋଉ ମାନେ ବ୍ଲାକ୍ ସଏଲ ଆସିଛି ତା ଦେହରେ ତିନୋଟି ପିଚ୍ ଏବଂ ମୁମ୍ବାଇରୁ ରେଡ୍ ସଏଲ ଯୋଉ ଆସିଛି ତା ଦେହରୁ ଦୁଇଟି ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବ, କାରଣ ଅଷ୍ଟ୍ରେଲିଆ ଏବଂ ଆମେରିକାରୁ ଟେକ୍ନୋଲୋଜି ଅଣାଯାଇଛି ଏବଂ ଯାହା ଫଳରେ କି ମାନେ ଲସ୍ ଗ୍ରୀନ୍ ଆଉଟଫିଲ୍ଡ ରହିବ, ଫାଷ୍ଟ ଆଉଟଫିଲ୍ଡ ରହିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 30 ୟାର୍ଡସରେ ମଧ୍ୟ ତା ଦେହରେ ହଉଛି ଅଷ୍ଟ୍ରେଲିଆରୁ ଆସୁଥିବା ସ୍ୱତନ୍ତ୍ର ମେନ୍ୟୁ।
ଓକେ, ଶ୍ରୀ ନିର୍ମଳ ମିଶ୍ର, ବର୍ତ୍ତମାନ 17 ପରେ ଆଉ କୌଣସି ପ୍ରକାର ସେଞ୍ଚୁରୀ ମିଳିନି। ବିରାଟ ଏବଂ ରୋହିତଙ୍କ ଉପରୁ ଆଶା ଅଛି ଏଥର ସେଞ୍ଚୁରୀ ଦେବେ?
ଦେଖନ୍ତୁ ସାର୍, ମାନେ 2011ରୁ 19 ମଧ୍ୟରେ ହଉଛି ବିରାଟ କୋହଲି ମାତ୍ର ଚାରୋଟି ମ୍ୟାଚ୍ ଖେଳିଛନ୍ତି। ସେଠି ତାଙ୍କର ସର୍ବାଧିକ ସ୍କୋର ରହିଛି 85 ଏବଂ ଟୋଟାଲ ସେ 118 ରନ୍ କରିଛନ୍ତି, ତା ଦେହରେ ଗୋଟିଏ ଅର୍ଦ୍ଧଶତକ ଅଛି। ଆଶା କରାଯାଉଛି ନିଶ୍ଚିତ ରୂପେ ହ୍ୱାଇଟ୍ ବଲ୍ ଫର୍ମାଟରେ ମାନେ ବିରାଟ କୋହଲି କିଛି ମାନେ କମାଲ କରି ଦେଖେଇବେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦର୍ଶକ ମାନେ ଉତ୍ସାହର ସହିତ ରୋହିତ ଶର୍ମାଙ୍କୁ ଭଲ ବ୍ୟାଟିଂ ତାଙ୍କଠୁ ଆଶା ରଖିଛନ୍ତି। କାହିଁକି ନା ସେ ଅଧିନାୟକ ଅଛନ୍ତି ଚାମ୍ପିୟନ୍ସ ଟ୍ରଫିରେ, ଯିଏକି ମାନେ ଫେବୃଆରୀ 19ରୁ ଆରମ୍ଭ ହେଇଯିବ ଏବଂ ଭାରତ ତାର ତିନୋଟି ମାନେ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। 2008ରୁ 2019 ମଧ୍ୟରେ ମାନେ ବାରବାଟୀରେ ତିନୋଟି ମ୍ୟାଚ୍ ଖେଳିଛନ୍ତି ଏବଂ 143 ରନ୍ କରିଛନ୍ତି। ସର୍ବାଧିକ ରନ୍ ତାଙ୍କର ରହିଛି 72 ରନ୍ ଏବଂ ଦୁଇଟି ଅର୍ଦ୍ଧଶତକ ଅଛି। ତେଣୁକରି ବାରବାଟୀରେ ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜା 2009ରୁ 2019 ମଧ୍ୟରେ ସେ ମଧ୍ୟ ଚାରୋଟି ମ୍ୟାଚ୍ ଖେଳିଛନ୍ତି, 93 ରନ୍ କରିଛନ୍ତି, ସାତଟି ୱିକେଟ ନେଇଛନ୍ତି ମଧ୍ୟ, 39 ତାଙ୍କର not out ହଉଛି ହାଇଏଷ୍ଟ ରନ୍ ରହିଛି। କେ ଏଲ ରାହୁଲ ମଧ୍ୟ 2017ରୁ 19 ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ତାଙ୍କର ମାନେ ସର୍ବାଧିକ ରନ୍ ରହିଛି 82 ଏବଂ ଗୋଟିଏ
ସାର୍, ଏଇ ପିଚ୍ରେ ମଧ୍ୟ ସାର୍ ଇଂଲଣ୍ଡ ଏବଂ ଭାରତ ପୂର୍ବରୁ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେବେ ସାର୍, ବାରବାଟୀ ପିଚ୍ ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଶା କରାଯାଇପାରେ ଏବଂ କାହା ଆଗରେ କ'ଣ ଚ୍ୟାଲେଞ୍ଜ ଅଛି?
ନିଶ୍ଚିତ ରୂପେ ମାନେ ସ୍ପିନର ମାନଙ୍କୁ ସୁହାଇବ ମାନେ ବାରବାଟୀ ପିଚ୍ ମଧ୍ୟ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବ ବୋଲି ଯାହା ଆଶା କରାଯାଉଛି। କାହିଁକି ନା ତା ପୂର୍ବରୁ ମଧ୍ୟ ମାନେ ଅଭ୍ୟାସ ଆରମ୍ଭ ହେଲାଣି, ମାନେ କୋଉ ପିଚ୍ ରେ ଖେଳାଯିବ ସେ ତ ମ୍ୟାଚ୍ ରେଫରୀ ତାକୁ ଡିସାଇଡ କରିବେ ଏବଂ ମ୍ୟାଚ୍ ହ୍ୟାଣ୍ଡ ଓଭର କଲା ପରେ ମାନେ ପିଚ୍ କ୍ୟୁରେଟର ମ୍ୟାଚ୍ ଯେତେବେଳେ ହ୍ୟାଣ୍ଡ ଓଭର କରିବେ ତାପରେ ନିଷ୍ପତ୍ତି କରିବେ ମାନେ ବ୍ୟାଟିଂ କିଏ କରିବ, ବୋଲିଂ କିଏ କରିବ। କିନ୍ତୁ ଦେଖିବାକୁ ଗଲେ ମୋଟ ଉପରେ ମାନେ ହଉଛି ଇଂଲଣ୍ଡର ମାନେ ଇଂଲଣ୍ଡ ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛି ହଉଛି ବାରବାଟୀରେ ଏବଂ ଭାରତ ମଧ୍ୟ ତିନୋଟି ମ୍ୟାଚ୍ ଜିତିଛି। ତେଣୁକରି ଗୋଟେ ଭଲ କଣ୍ଟେଷ୍ଟ ହବ ବୋଲି ଆଶା କରାଯାଉଛି। ଆଉ 600ରୁ 300ରୁ ଅଧିକ ରନ୍ ମଧ୍ୟ ସଂଗ୍ରହ ହେଇଛି। କାହିଁକି ନା ଏଇ ବାରବାଟୀରେ ଇଂଲଣ୍ଡ ଖେଳିଛି, ଶ୍ରୀଲଙ୍କା ଖେଳିଛି, ୱେଷ୍ଟଇଣ୍ଡିଜ ଖେଳିଛି, ଜିମ୍ବାୱେ ଖେଳିଛି ଏବଂ ନ୍ୟୁଜିଲାଣ୍ଡ ଖେଳିଛି ଏବଂ ଅଷ୍ଟ୍ରେଲିଆ ଅନ୍ୟ ମାନେ ଟିମ୍ ଗୁଡିକ ସେମାନେ ହଉଛି ଖେଳିଛନ୍ତି, ହଉଛି ୱାର୍ଲଡ କପ୍ ମ୍ୟାଚ୍ ଗୁଡିକ ଖେଳିଛନ୍ତି। ତେଣୁକରି ଦେଖିବାକୁ ଗଲେ ମାନେ ଗୋଟିଏ ମ୍ୟାଚ୍ 1984ରେ କ୍ଲୋଜ କଣ୍ଟେଷ୍ଟ ହେଇଥିଲା, ସେତେବେଳେ ପିଚ୍ ଭିନ୍ନ ଧରଣର ଥିଲା। ତେଣୁକରି ପିଚ୍ କୁ ନେଇକି ଅନେକ ସମାଲୋଚନା
ଯେହେତୁ ବାରବାଟୀ ରେକର୍ଡ ସାର୍ ଭାରତ ସପକ୍ଷରେ ରହିଛି, ବାରବାଟୀରେ ପ୍ରସ୍ତୁତ ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଏଥର ଆଶା କରିପାରିବା ଯେ ଇଏ କେତେ ହାଇ ସ୍କୋର ମ୍ୟାଚ୍ ହେବ ଏବଂ ପରଫର୍ମାନ୍ସ କେମିତି ହେବ? ଖାସ କରିକି ରୋହିତ ଶର୍ମା ଅଛନ୍ତି ଏବଂ ଦେଖିବାକୁ କ୍ରେଜ୍ ଯେମିତି ଅଛି ବିରାଟକୁ, ସେ କ୍ଷେତ୍ରରେ ବିରାଟଙ୍କ ପ୍ରଦର୍ଶନ କେମିତି ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ରହିଥିଲେ। ପୁଣି ଥରେ ଫେରିବା କଟକ। ବିଭୁ ପ୍ରସାଦ ଆମ ସହିତ ଅଛନ୍ତି, ଆମ ରିପୋର୍ଟର। ବିଭୁ ପ୍ରସାଦ, କୋଣ ଅନୁକୋଣରୁ ଆସି ଦର୍ଶକ ଆସିଲେଣି ଟିକେଟ୍ କିଣିବା, ତମାମ ରାତି ଆଜି ଅନିଦ୍ରା ରହିବେ, ତାହେଲେ ଯାଇ ଟିକେଟ୍ ମିଳିବ ଏବଂ କେତେ ଉତ୍ସାହିତ ସମସ୍ତେ ଏବଂ ଏ ଚିତ୍ର କେମିତି ଦେଖୁଛନ୍ତି ଏବଂ ଖାସ କରିକି ପ୍ରସ୍ତୁତି କେମିତି ଅଛି, ପୋଲିସ ପଇଁତରା କେମିତି ଅଛି ସେ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଆସି ପହଞ୍ଚି ଯାଇଛି, କଟକ ଡିସିପି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଦର୍ଶକମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ପୋଲିସ କହୁଛି ଯେ ଆପଣ ରାତି ତମାମ ଏଠି ଛିଡ଼ା ହୁଅନ୍ତୁ ନାହିଁ, ଲାଇନରେ ରୁହନ୍ତୁ ନାହିଁ, ଏଠି ଅପେକ୍ଷା କରନ୍ତୁ ନାହିଁ, କାଲି ସକାଳୁ ଆସିବେ, ଧାଡ଼ିରେ ରହିବେ, ଟିକେଟ୍ ସଂଗ୍ରହ କରିବେ। କାରଣ ଆପଣଙ୍କର କାଳେ ରାତିରେ କାହାର କ'ଣ କୌଣସି ଅସୁବିଧା ହେବ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁକରି ଆପଣମାନେ କିଏ ଏଠି ପାଖରେ ପଡ଼ିଆ ରହିଛି, ପଡ଼ିଆରେ ଆପଣ ଯାଇ ରେଷ୍ଟ ନିଅନ୍ତୁ କିମ୍ବା ହୋଟେଲରେ ଆପଣ ରେଷ୍ଟ ନିଅନ୍ତୁ, କିନ୍ତୁ ରାତିରେ ଏଠି ଭିଡ଼ ଜମାନ୍ତୁ ନାହିଁ। କୌଣସି ସିଧା ପ୍ରତିକ୍ରିୟା ନେବା, ଆମ ସହିତ ଡିସିପି ଅଛନ୍ତି। ସାର୍, କେମିତି କ'ଣ ପ୍ରସ୍ତୁତି, ମାନେ ଆଜି ରାତିରେ କେମିତି କ'ଣ ଦର୍ଶକ ମାନେ ରହିବେ ଏଠି ନା କେମିତି କ'ଣ ବାହାରେ ଉପସ୍ଥିତ ରହିବେ?
ଯେମିତି ମୁଁ କହିଲି କି ଆମର ବର୍ତ୍ତମାନ 8:30 PM ପାଖାପାଖି ହେଇଛି, ତ ଆମେ ସମସ୍ତମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ରାତ୍ରିରେ ଏତେ ସମୟ ରୁହନ୍ତୁ ନାହିଁ, କାରଣ ଯଦି ଏବେଠୁ ରହିବେ ତ ସକାଳେ ଯେତେବେଳେ ଟିକେଟ୍ ବିକ୍ରି ହେବ, ପାଖାପାଖି 12 ଘଣ୍ଟା ଆପଣଙ୍କୁ ଏବେଠୁ ଜଗିବାର ଅଛି। ତ ଯେକୌଣସି ଲୋକକୁ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଏତେ ଜଗିବା କଥା ନାହିଁ। ତ ତେବେ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ବ୍ଲକିଂ ପଏଣ୍ଟ ଅଛି, ବ୍ଲକିଂ ପଏଣ୍ଟରୁ ଆମର ଲାଇନ୍ ଆରମ୍ଭ ହେଉଛି, ଏ ଜାଗାରୁ ଯେଉଁ କ୍ୟୁ ଆରମ୍ଭ ହେଉଛି, ତାପରେ ଆପଣ ଆପଣଙ୍କର ଘରେ ଯାଇପାରିବେ, ସକାଳେ ଆପଣମାନେ ଆସନ୍ତୁ, ଏଇଟା ରିକ୍ୱେଷ୍ଟ।
ଧାଡ଼ିରେ କେହି ଛିଡ଼ା ହେବେନି?
ଆଜି ଏବେ ରାତ୍ରିରେ ଧାଡ଼ିରେ କେହି ଛିଡ଼ା ହେବେନି।
କାଲି ସକାଳେ ଆସି ଧାଡ଼ି ଆରମ୍ଭ ହେବ।
ହଁ, ଏଇଟା ଆମର ସମସ୍ତମାନଙ୍କୁ ରିକ୍ୱେଷ୍ଟ ଅଛି, କାରଣ ଏତେ ଲମ୍ବା ସମୟ ପାଇଁ ଧାଡ଼ି ହେଇପାରିବ ନାହିଁ, ଯେକୌଣସି ପ୍ରୋବ୍ଲେମ୍ ଲୋକମାନଙ୍କୁ ହେଇପାରେ।
କାଲି ଟିକେଟ ସଂଗ୍ରହ ପାଇଁ ପୋଲିସ ପ୍ରଶାସନ କିଭଳି ପ୍ରସ୍ତୁତି ରହିଛି?
ଆମର ତିନିଟା ସିଫ୍ଟରେ ଆମେ ଡ୍ୟୁଟି ଡିପ୍ଲୟମେଣ୍ଟ କରିଛୁ। ଆଜି ରାତ୍ରିରେ ଗୋଟେ ସିଫ୍ଟ ଅଛି, ତାପରେ ମର୍ଣ୍ଣିଂରେ ଗୋଟେ ସିଫ୍ଟ ଅଛି, ତାପରେ ଆଫ୍ଟରନୁନ୍ରେ ଗୋଟେ ସିଫ୍ଟ ଅଛି। ତ ତିନିଟା ସିଫ୍ଟରେ ଆମର ସବୁ ACP, ADCP, inspector ସମସ୍ତ ମାନେ ଡ୍ୟୁଟି ଲାଗିଛି। ତା ସହିତ total 27 platoon force in total shift 1, 2, 3ରେ ଆମର ଲାଗିଛି।
ଆପଣ ଶୁଣୁଥିଲେ କଟକ ଡିସିପିଙ୍କୁ, ଯାହା କହୁଥିଲେ ଯେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ତେଣୁକରି କାଲି ଯେତେବେଳେ ସମସ୍ତେ ଆସିବେ, ଯୋଉ କ୍ରିକେଟ ପ୍ରେମୀମାନେ ଆସିବେ, ଧାଡ଼ିରେ ରହିବେ, ଟିକେଟ ସଂଗ୍ରହ କରିବେ,
ତ ଅଯଥା ଭିଡ଼ ଏବଂ କାହାର ବର୍ତ୍ତମାନ କ୍ଷେତ୍ରରେ କୌଣସି ଦେହ ଖରାପ ହୋଇପାରେ ଏବଂ କୌଣସି ପ୍ରକାରର ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଆସି ପହଞ୍ଚିଛି ଏବଂ ବାରଣ କରିଛି ମଧ୍ୟ ରାତି ତମାମ ଅନିଦ୍ରା ରହି ସେଠାରେ ଟିକେଟ୍ କିଣିବା ପାଇଁ ଧାଡ଼ି ଲଗାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଭୁ ପ୍ରସାଦ ସ୍ୱାଇଁ କଟକରୁ ଆମ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ।